କଟକର ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ହେଲା କଟକ ଜିଲ୍ଲା ନରସିଂହପୁର ବ୍ଲକର ଓଲବ ମୁଣ୍ଡିଆ ସାହି ଏବଂ ଦେବଭୂଇଁ ପଞ୍ଚାୟତର କନ୍ଧଦେବଭୂଇଁ ଗାଁ। ଉଭୟ ଗାଁ ଲୋକେ ଏବେ ସୌରଶକ୍ତି ଦ୍ୱାରା ବିଜୁଳି ପାଇବେ। ଶୂନ ହେବ ସେମାନଙ୍କ ବିଜୁଳି ବିଲ୍। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଗଣାରେ ଦିଆଯାଇଛି ସୋଲାର ପ୍ୟାନେଲ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଲବ ଗାଁରେ 51ଟି ପରିବାର ଏବଂ ଦେବଭୂମି ଗାଁରେ 29ଟି ପରିବାରଙ୍କ ଘରେ ସୌରଶକ୍ତି ବା ସୋଲାର ପ୍ୟାନେଲ ଲାଗିଛି। ଏହାଦ୍ୱାରା ଲୋ ଭୋଲ୍ଟେଜ୍ ଏବଂ ବାରମ୍ବାର ବିଦ୍ୟୁତ କାଟରୁ ରକ୍ଷା ପାଇବେ ଗ୍ରାମବାସୀ। ପିଏମ୍ଏସ୍ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଛନ୍ତି ଏହି ଗ୍ରାମବାସୀମାନେ।
ତ ଏ ଅଞ୍ଚଳରେ ଆମେ DMF ସାଙ୍ଗରେ ତାକୁ କୋଲାବରେଟ୍ କରିଛୁ କି ଯେଉଁ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ଯେଉଁ ଥିଲା, ସେଟା DMFରୁ ଆମେ ପଇସା ଦେଇକି କରିଛୁ। और ଇଏ ସମ୍ଭବତଃ ପ୍ରଥମ ଓଡ଼ିଶାରେ ଭିଲେଜ ଏ ଦୁଇଟା ଥିବ କି ଯେଉଁ 100% ସୋଲାର ଇଲେକ୍ଟ୍ରିଫାଇଡ଼ ହେଇଛି। ଏଠି 100% ସବୁ ଘରରେ ଆମେ ଇଣ୍ଡିଭିଜୁଆଲ ସୋଲାର କନେକ୍ସନ୍ 1 କିଲୋ ୱାଟ୍ର ଦେଇଛୁ। ଇଏ ସମସ୍ତେ और ଏଇଟା ଅନ୍ ଗ୍ରିଡ୍ ଅଛି, ତ ଯଦି ବି ତାଙ୍କର ଅଧିକା ହେଲେ ତ ସେ ଗ୍ରିଡ୍କୁ ଯିବ और ଯେତେବେଳେ ତାଙ୍କୁ ଦରକାର ପଡ଼ିବ, ତାଙ୍କର ବିଲ୍ରେ ସେଇଟା ଆଡ଼ଜଷ୍ଟ ହେଇଯିବ।
ତ ମାଗଣାରେ ବିଦ୍ୟୁତ କନେକ୍ସନ୍ କରିବା ପାଇଁ ସେତେବେଳେ ଆମର କମିଟମେଣ୍ଟ ଥିଲା PM Surya Ghar ଗୋଟେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀଙ୍କର ଇଏ ଯେଉଁ ଯୋଜନା, ତାକୁ ଆଜି ଆମେ ରୂପାନ୍ତରିତ କରିଛୁ, କାର୍ଯ୍ୟ କରିକି କଲେକ୍ଟରଙ୍କ ଜରିଆରେ DM ଫଣ୍ଡରୁ ଡିପୋଜିଟ୍ କରିକି ହିତାଧିକାରୀଙ୍କ ନିକଟରେ ପହଞ୍ଚିଛୁ। ଇଏ ପାଖାପାଖି ଓଡ଼ିଶାର ଗୋଟିଏ ଦୁଇଟି ମୋର ଦେବଭୂମିରେ ହେଇଛି ଏବଂ ଏଠି ମଧ୍ୟ ଓଲବରେ ଆଜି ଦେଖୁଛନ୍ତି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।